ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ରୁଟି କରିସାରିଲିଣି, ଯାଉଛି ଏବେ ପନିର କରିବି। ଦେଖନ୍ତୁ, ଆମ ହୋମମେଡ଼୍ ପନିର। ପନିର ଏବେ ଚିଲି ବି ଟିକେ କରିବି, ପନିର ତରକାରୀ ବି କରିବି, କାହିଁକିନା ବାପା ଚିଲି ଖାଇବାକୁ ଭଲ ପାଆନ୍ତିନି। ତାଙ୍କ ଲାଗି ଟିକେ ତରକାରୀ କରିଦେବି, ଆମ ଲାଗି ସମସ୍ତଙ୍କ ଲାଗି ଚିଲି କରିବି। ଆଉ ରୁଟି କରିସାରିଲିଣି, ଏବେ ଟିକେ ଚିଲି ଫିଲି ମାନେ ପନିର କାଟିକି ତାପରେ ସବୁ ରେଡ଼ି କରିବି। ତ ଆପଣଙ୍କୁ ଦେଖେଇବି କଲାବେଳେ। ପ୍ରାୟତଃ ଆପଣ ଦେଖିଛନ୍ତି, ମୁଁ ଭିଡ଼ିଓରେ ସେୟାର କରିଛି କେମିତି ମୁଁ କରେ ପନିର ଚିଲି। ତ ମୁଁ ଜଲ୍ଦି ଜଲ୍ଦି କରିଦିଏ। ପିହୁକୁ ମା ଏଠି ଏସି ରୁମ୍ରେ ଏଠି ବସିଛନ୍ତି ଏସି ଲଗେଇକି, ବହୁତ ଗରମ ହେଉଛି। ତ ମୁଁ ଜଲ୍ଦି ଜଲ୍ଦି ସାରିଦିଏ। ଭିଡ଼ିଓ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ମୋ ତରଫରୁ ଭୁଲ ରହୁଛି, ନିଶ୍ଚିତ ଭିଡ଼ିଓ ମାନେ କମେଣ୍ଟ ଜଣାଇବେ। ମୁଁ ଜାଣିବି କେମିତି ଆପଣଙ୍କର କ'ଣ ଭୁଲ ରହୁଛି। ଯଦି ଭୁଲ କିଛି ଅଛି, ମୁଁ ନିଶ୍ଚିତ ସୁଧାରିବାକୁ ଚେଷ୍ଟା କରିବି। ତ ମୁଁ ସାରିଦିଏ, ତାପରେ ଆସିବି। ଟାଟା। ଏଠି ବାପାଙ୍କ ଲାଗି ପନିର ଛାଙ୍କିକି ପାଣିରେ ପକାଇ ଦେଇଛି। ଆଉ ଆମର ଚିଲି କରିବା ପାଇଁ ପନିର କାଟି ଦେଇଛି, ଦେଖନ୍ତୁ। ଆଉ ପିଆଜ, କ୍ୟାପ୍ସିକମ୍ କାଟିଦେବି ଯାଉଛି। ତେବେ ପନିରକୁ ଛାଙ୍କି ଦେଉଛି। ଟିକେ କର୍ଣ୍ଣଫ୍ଲୋର୍, ଟିକେ ବେସନ ଦେଇକି। ମୁଁ ମଇଦା କେବେ ଦିଏନି, କାହିଁକିନା ବାପାଙ୍କ ଡାଇବେଟିସ୍। ତ ଖାଲି ବେସନ ଦେଇକି, ମାନେ ଟିକେ ଚାମଚେ ବେସନ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଛାଙ୍କେ ମୁଁ। ଅଳ୍ପ କଲର୍ ଦେଇଛି, ବେଶୀ କଲର୍ କିଛି ଦେଇନି। ଚିଲି କଲର୍ ଜମା ବି ଦେହ ପାଇଁ ଭଲ ନୁହେଁ, କେମିକାଲ ସବୁ ମିଶୁଛି ଦୁନିଆ। କେମିତି ଲାଲ ଲାଲ ହେଇ ଆସିଛି। ଆଉ ଟିକେ ଫ୍ରାଏ ହେଲେ ଆମେ ଛାଙ୍କିଦେବା। ଏବେ ପନିରକୁ ଛାଙ୍କିଦେଲି, ଛାଙ୍କିକି ରଖିଦେଇଛି। ଯାଉଛି ଆଗେ ତରକାରୀଟା କରିଦେବି, ତାପରେ ଚିଲି କରିବି। ଆଗେ ଛାଙ୍କିବା କାମ ସାରିଦେଲି। ମସଲା ପାଇଁ ମୁଁ କାଜୁ, ଚାରମଗଜ ଆଉ ଅଧ ଚାମଚ ଖଣ୍ଡେ ପୋସ୍ତ ତ ଏକା ଗ୍ରାଇଣ୍ଡିଙ୍ଗ କରିଦେବି। କିଛି ପିଆଜ ରସୁଣ ମସଲା ଦେବିନି, ଖାଲି ପୋସ୍ତ, କାଜୁ, ଚାରମଗଜ ନେଇକି ହିଁ କରିବି। ଆପଣମାନେ ଚାହିଁଲେ ଏଇଟା ଉପାସ ବାରରେ ବି କରିକି ପନିରଟା ଖାଇପାରିବେ, ବିନା ପିଆଜ ରସୁଣରେ ପନିର ତରକାରୀ। ତ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ଦେଖୁଛି। ତ ଏବେ ମସଲା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏପଟେ କଡ଼େଇ ବସାଇ ଦେଇଛି, କଡ଼େଇରେ ତେଲ ଦେଇଦେବା। ତେଲ ପକାଇ ଦେଇଛି କଡ଼େଇରେ। ଏବେ ଅଳ୍ପ ତେଲ ଦେଇଛି, କାହିଁକିନା ଅଳ୍ପ ପନିର କରିବି। ତ ତେଲ ତାତି ସାରିଲା ପରେ ଆଗେ ତେଲ ତେଜପତ୍ର ଗୋଟେ ପକାଇଦେବା। ତେଜପତ୍ର ପକାଇଦେଲି, ତେଜପତ୍ର ମସଲା ପକାଇଦେବା। ତ ମୁଁ ଅଳ୍ପ ପନିର କରିବି, ତ ସେଥିପାଇଁ ଏତିକି ମସଲା ନେଇକି। ଆପଣମାନେ ଯେତିକି ପନିର ନେଇ କରିବେ, ସେତିକି ମସଲା ଦେବେ। ଏଇଟା ବେଶୀ ଝୋଳ ବି କରିବିନି, ଟିକେ ଗ୍ରେଭି ଗ୍ରେଭି ରଖିବି। ତେବେ ହଳଦୀ ଗୁଣ୍ଡ, ଲୁଣ, ଟିକେ କଲର୍ ଦେବି, ଲଙ୍କାଗୁଣ୍ଡ ଦେବିନି ତ, କାହିଁକିନା ବାପା ଲଙ୍କାଗୁଣ୍ଡ ଖାଆନ୍ତିନି। ତ ଟମାଟୋ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ଯାଉଛି। ମସଲାଟା ଭଲସେ ହେଉଥାଉ, ଆଗେ ସିମ୍ ଥାଉ। ସିମ୍ କରିକି ହିଁ ମସଲା ମାନେ କଷିବେ, ନହେଲେ ହାଇ ଦେଲେ ମସଲା ପୋଡ଼ିଯିବ। ତେବେ ମସଲାରେ ମୁଁ ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ ସବୁ ପକାଇଦେଲି। ତେବେ ମସଲା ଗୁଡ଼ା ଟିକେ କଷି ହେଉଥାଉ, ସେ ଭିତରେ ମୁଁ ଟିକେ ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଗୋଟେ ଟମାଟୋକୁ ଏଠି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି ଯାଉଛି। ଏପଟେ ମସଲା ବି କଷା ଚାଲିଛି। ତ ଏବେ ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରିକି ଏଠି ଦେଇଦେଲି, କାହିଁକିନା ମସଲାରେ ତେଲ ବାହାରି ଆସିଥିଲା। ତ ଭଲ ଭାବରେ କଷି ହେଉ, ସେଇ ଭିତରେ ମୁଁ ପନିର ପାଇଁ, ଚିଲି ପାଇଁ ସବୁ ଯୋଗାଡ଼ କରିଦିଏ। ତ ଦେଖନ୍ତୁ, ଏଠି ମସଲା ଭଲ ଭାବରେ ପୁରା କଷି ହେଇଗଲାଣି, ପୁରା ତେଲ ବାହାରିଗଲାଣି ମସଲାରୁ। ଆଉ ଟିକେ ଖାଲି କଷିକି ତାପରେ ପନିର ଦେଇଦେବା। ଏଠି ମୁଁ ପନିର ଚିଲି କରିବା ପାଇଁ ପିଆଜ, ରସୁଣ, ଅଦା ଟିକେ, କ୍ୟାପ୍ସିକମ୍ ସବୁ କାଟିକି ରେଡ଼ି କରିଦେଇଛି। ତ ସେଠି ମେଥି ପତ୍ର ଆଡ଼୍ କରିଦେଲି। ଏବେ ମେଥି ପତ୍ର ଦେଲେ ତା ବାସ୍ନା ଟିକେ ଅଲଗା ଆସେ। ଯେହେତୁ ଆମେ ସାଧା କରୁଛେ, ବିନା ପିଆଜ ରସୁଣ, ତ ଟିକେ ମେଥି ପତ୍ର ଦେଲେ ବହୁତ ବଢ଼ିଆ ଲାଗେ। ଏବେ ତେଲ ଦେଖନ୍ତୁ ବାହାରି ଆସିଲାଣି ପନିରରୁ। ଏବେ ପକାଇଦେବା ପନିର। ପାଣି ବି ଦେଇଦେବି, ଏତିକି ପାଣି। ତ ଏଇଟା ଫୁଟି ଫୁଟି ଆରାମସେ ମରିଯିବ। ତାପରେ ମିକ୍ସ କରିଦେବା ମସଲା ସାଙ୍ଗରେ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ପନିର ତରକାରୀ ବିନା ପିଆଜ ରସୁଣରେ। ତ ଏମିତି ଟ୍ରାଏ କରିବେ, ନିଶ୍ଚିତ ବହୁତ ବଢ଼ିଆ ଲାଗିବ। ମୁଁ ପିଆଜ ରସୁଣ ବାଲା ଆପଣଙ୍କୁ ସେୟାର କରିଥିଲି, ବିନା ପିଆଜ ରସୁଣ କେବେ ସେୟାର କରିନି, ତ ଆଜି ଦେଖିଲି। ନିଶ୍ଚିତ ଟ୍ରାଏ କରିବେ ଏମିତି। ତ ରାଗ ଦେଲେ ଟିକେ ବହୁତ ଭଲ ଲାଗେ, କଞ୍ଚା ଲଙ୍କା ଦେଲେ ବି କି ରାଗ ଦେଲେ ବି। ତ ବାପା ଆମର ତ ଖାଇବେନି, ମୁଁ ସେ ରାଗ ଦେଲି। ଆପଣ ରାଗ ଚାହିଁଲେ ବି ଦେଇକି ଭଲ ଲାଗିବ, ଟେଷ୍ଟ ଲାଗିବ ରାଗ ଦେଲେ। ତେବେ ଟିକେ ଭଲ ଭାବରେ ସେଇଟା ଫୁଟିଯାଉ।
ଦେଖନ୍ତୁ, ଏବେ ମୋ ପନିର ତରକାରୀ ରେଡ଼ି ହେଇଗଲା। ବିନା ପିଆଜ ରସୁଣର ପନିର ତରକାରୀ ରେଡ଼ି ହେଇଗଲା। ଏବେ ଚିଲି କରିବି, ତ କଡ଼େଇ ବସେଇ ଦେଇଛି। ଏଠି ଚିଲି ପାଇଁ ମୋର ପିଆଜ ମସଲା ଚାଲିଛି। ଦେଖନ୍ତୁ, ପିଆଜ ଚାଲିଛି, ଆଉ ଟିକେ ପିଆଜ ବା ହେବ, କ୍ୟାପ୍ସିକମ୍ ବି ଟିକେ ସିଝିବ। ତ ତାକୁ ଟିକେ ଢାଙ୍କି ଦେଉଛି, ମସଲା କରିକି ଢାଙ୍କି ଦେଉଛି ଟିକେ। ଦେଖନ୍ତୁ, ଏବେ ମୋ ପନିର ଚିଲି ରେଡ଼ି ହେଇଗଲା। ଗରମ ଗରମ ପନିର ଚିଲି କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏବେ ରୋଷେଇ ଶେଷ ହେଇଗଲା। ଯାଉଛି ପିହୁକୁ ଖୁଏଇବି। ଖୁଏଇ ସାରିଲା ପରେ ତାପରେ କଥା ହେବି ଆପଣଙ୍କ ସାଙ୍ଗରେ ପରେ। ଯଦି ଆଜି କଥା ହେଇପାରିଲେ ହେଇପାରିଲେ, ନହେଲେ କାଲି ସକାଳୁ କଥା ହେବି। ଫ୍ରେଣ୍ଡସ୍, ତ ଏବେ ଆସି 11ଟା 15 ହେଲାଣି। ସକାଳକୁ କିଛି ଭିଡ଼ିଓ କରିନି, ଯାହା କାଲି ରାତିରେ ହିଁ ଆପଣଙ୍କୁ ସେୟାର କରିଥିଲି। ତ ଏବେ ଆଜି ସୋମବାର, ତ ଟିକେ ମାଆଙ୍କର ଏଠି ଅରୁଆ ଭାତ ବସେଇ ଦେଇଛି। ଆମର ଉଷୁନା ଭାତ ହେଇସାରିଲାଣି। ଆଉ ବାଇଗଣ, ଆଳୁ, ଛୁଇଁ ସାଧାରେ ତରକାରୀ କରିଦେଇଛି ଆଜି, ଆଉ ପିଆଜ ରସୁଣ କରିନି। ଦେଖନ୍ତୁ, ବାଇଗଣ, ଆଳୁ, ଛୁଇଁ ତରକାରୀ ହେଇଛି ସାଧାରେ। ଟମାଟୋ, ଧନିଆ ପତ୍ର ଦେଇକି କରିଦେଇଛି। ଭଜା ଚାଲିଛି ମୋର। ସାଧାରେ ଭାଜି ଦେଇଛି, ଏଇଟା ମା ବି ଖାଇପାରିବେ ଭଲ ଇଏରେ। ତାପରେ କୁନ୍ଦୁରି ଆଳୁ ପୋସ୍ତ ଦେଇକି କରିବି, ସେଇଟା ପିଆଜ ରସୁଣ ଦେଇକି କରିବି, ତ ସେଇଟା ମା ଖାଇଦେବେ। ଆଉ ଭାବିନି ଆଉ କିଛି କରିବି ଭାବୁଛି, ଆଜି କରିବିନି। ମା କହିଲା କିଛି କରନି, ଗରମରେ ବେଶୀ। ଅରୁଆ ଭାତ ଏଠି ଫୁଟିଗଲାଣି। ଭାତଟା ଶୀଘ୍ର ହେଇଛି, ଜାଣିଛନ୍ତି ଅରୁଆ ଭାତ। ତାକୁ ଟିକେ ଜଗିକି ନ ଗାଳିଲେ ପୁରା ନରମ ହେଇଯିବ ଭାତଟା। ଆଉ ଟିକେ ଫୁଟିଯାଉ। ରୋଷେଇ ହେଉଛି ମୋର ଏଇଆ, ଆଉ କିଛି ସେମିତି କରିବିନି। ଆଉ କୁନ୍ଦୁରି ଆଳୁ ମା ଏଠି କାଟି ଦେଇଛନ୍ତି, ତାକୁ ପୋସ୍ତ ଟିକେ କରିଦିଏ। ପୋସ୍ତ ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ମା କାଟି ଦେଇଛନ୍ତି, ପୋସ୍ତ କରାହେବ। ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଦିନ ସାରା କାମ ଏତିକି, ଆଜି ରୋଷେଇ ଏତିକି। ଖରା ବି ବହୁତ ଜୋର ଛାଡ଼ିଛି, ଦେଖନ୍ତୁ କେତେ ଖରା। 11ଟା ହେଇଛି, ଯେମିତି ଲାଗୁଛି ମାନେ 2ଟା ଖଣ୍ଡେ, ଗୋଟେ 2ଟା ହେଇଗଲାଣି। ବହୁତ ଖରା ଛାଡ଼ିଛି, ବହୁତ ଗରମ ବି ହେଉଛି। ତ ପିହୁ ଏସି ରୁମ୍ରେ, ମାଆଙ୍କ ସାଙ୍ଗରେ ଏସି ରୁମ୍ରେ ବସିଛି। ତାପରେ କବାଟ ସବୁ ମାରିଦିଏ, କାହିଁକିନା ଖରା ରୁମ୍ ଗୁଡ଼ା ଗରମ ହେଇଯାଉଛି। ତ ରୁମ୍ ଗୁଡ଼ା ଗରମ ହେଇଯାଉଛି, ତ ସେଥିପାଇଁ ବନ୍ଦ କରିଦେଲି କବାଟ ଝରକା ସବୁ। ତ ଦୁଇ ପିଇସି ଶାଶୁ, ଯେଉଁ ସାନ ପିଇସି ଶାଶୁ ନିନାନୀ, ତ ତାଙ୍କ ଦେହ ବହୁତ ଖରାପ ହେଇଛି, ତ ସେ ଡକ୍ଟର ଦେଖିବା ପାଇଁ ଆସିବେ। ତ ସେଇଠିକୁ ଆସିବେ, ତାଙ୍କୁ ମୁଁ ଡାକି ଦେଇଛି, ପଳେଇ ଆସିବ, ଏଇଠି ଖାଇବ। ତ ମୋ ଦିଅର ବି ତାଙ୍କୁ ନେଇକି ହସ୍ପିଟାଲ ନେଇକି ଯିବେ, ତ ଦେଖେଇବେ କ'ଣ ହେଇଛି ତାଙ୍କ ଦେହ। ସେ ଡାଇବେଟିସ୍, ତ ତାଙ୍କ ଡାଇବେଟିସ୍ ଲୋ ହେଇଯାଇଛି ବୋଧେ କହୁଥିଲେ ମୋ ଦିଅର। ତ ତାଙ୍କୁ ଡକ୍ଟର ଦେଖେଇକି ଆସିଲା ପରେ ଏଠିକୁ ଆସିବେ। ଆସିବେ ଯଦି ଆପଣଙ୍କୁ ଦେଖେଇବି ତାଙ୍କର କେମିତି ଦେହ କ'ଣ ଅଛି। ତ ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତି, କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓ ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଭଜା ଆଉ ଟିକେ ହେବ। ତ ମୁଁ ମୁଢ଼ି ଖାଇଥିଲି, କାଲି ରାତିରେ ପନିର ଚିଲି ଥିଲା, ତ ପନିର ଚିଲି ମୁଢ଼ି ଖାଇଲି। ମା ଆଜି ଆଉ ରୁଟି ଫୁଟି ଖାଇନାହାନ୍ତି, ମାନେ ସୁଲା ଛତୁଆ ଥିଲା, ତ ସେଗୁଡ଼ା କହିଲି ଟିକେ ଛତୁଆ ଖାଇକି ରହିଯିବି, ଏକାଥରେ ଅରୁଆ ଭାତ କରିଦେବୁ, ଖାଇଦେବି। ତ ଏମିତି ସବୁ। ତ ୟାଙ୍କର ବି ମର୍ଣ୍ଣିଂ ତ ଅଫିସ୍ ହେଇଛି, ପୁରା ସକାଳ 7ଟା 7:30 ବେଳକୁ ପଳାଉଛନ୍ତି ଅଫିସକୁ, ଆସୁଛନ୍ତି 2ଟା 2:30, ମାନେ ଆଉ ଦିନ ସାରା ତାଙ୍କ ରେଷ୍ଟ ନାହିଁ ଟିକେ ବି। 2ଟା 2:30 ଆସିକି ଟିକେ ଖାଇକି ରେଷ୍ଟ ନେଉଛନ୍ତି, ପୁଣି ସନ୍ଧ୍ୟାବେଳେ ପଳାଉଛନ୍ତି। ତେବେ ମର୍ଣ୍ଣିଂ ଅଫିସ୍ ହେଇଯାଇଛି, ଯେହେତୁ ଖରା ହେଉଛି, ତ ମର୍ଣ୍ଣିଂ ସ୍କୁଲ ବି ମର୍ଣ୍ଣିଂ ଅଫିସ୍ ବି ହେଇଯାଇଛି। ତ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଆସିବି, କାହିଁକିନା ପିହୁକୁ ମା ସେପଟେ ଧରିଛନ୍ତି, ପିହୁ କାନ୍ଦିବ, ପୁଣି କାମ ଲେଟ୍ ହେବ। ତ ସାରିଦି, ତାପରେ ଆସିବି, କଥା ହେବି। ଟାଟା। ଦେଖନ୍ତୁ, ମୋ ନିନାନୀ ଆଜି ପେସେଣ୍ଟ ହେଇଯାଇଛନ୍ତି, ତାଙ୍କ ଦେହ ଜମା ଭଲ ନାହିଁ, ମୁଣ୍ଡ ପୁରା ବୁଲଉଛି, ଏସିଡ଼ି ହେଇଛି, ରିପୋର୍ଟ ଆସିଲା, ଡକ୍ଟର ଦେଖିଲେ, ଶୋଇପଡ଼ିଛନ୍ତି। ଏଠି ଲୁଗା ସବୁ ରଖିଛି, ମୁଁ ଏବେ ଲୁଗା ସବୁ ଚଉତି ରଖିଦେବି। ପିହୁ ବୁଲତେ ପଳେଇଲା ଜେଜେମା। ଫ୍ରେଣ୍ଡସ୍, ଏବେ ରୁଟି କରିସାରିଲେଣି। ଦେଖନ୍ତୁ କେମିତି ଝାଳ ବୋହିଛି, ବହୁତ ଗରମ ହେଉଛି। ତାପରେ ଟିକେ ପପେୟା ସୋଲା ଡାଲି ତରକାରୀ କରିବି। ଆଜି ମାର୍କେଟରୁ ଦେଖନ୍ତୁ ବାପା ପପେୟା ଆଣିଥିଲେ, ଗୋଟେ ବଡ଼ ପପେୟା ଆଉ ଗୋଟେ ଲାଉ ଆଣିଥିଲେ। ତ ପପେୟା ତରକାରୀ, ସୋଲା ଡାଲି ପପେୟା କରିଦେବି ସାଧାରେ।
କାରଣ ସୋମବାର ଅଦା ଫୁଟଣ ବିଲାତି ଦେଇକି କରିଦେବି। ରୁଟି କରିସାରିଲିଣି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରେ ଆଜିର ଭିଡ଼ିଓ ସମସ୍ତେ ଭଲ ଥିବ, ସମସ୍ତେ ଏନ୍ଜୟ କରିଥିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ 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 ଧନ୍ୟବାଦ। ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଆନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣଙ୍କ ନୂଆ ନୂଆ ଭିଡ଼ିଓ ଏମିତି ଦେଇପାରିବି। ତ ମୁଁ ଏବେ ଯାଉଛି, ଜଲ୍ଦି କରିଦିଏ। ଏଇଠି ପିଉ ତ ଏସିରେ ବସିଛି। ଆଉ ପିଇସି ଶାଶୁଙ୍କ ଦେହ ବି ଟିକେ ବି ଭଲ ଲାଗୁନି ଜମା ବି, ମୁଣ୍ଡ ବହୁତ ବୁଲଉଛି, ତ ସେ ଶୋଇଛନ୍ତି ସେଠି ଏସି ରୁମ୍ରେ। ତ ମୁଁ ଜଲ୍ଦି ସାରିଦିଏ, ତାପରେ କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।